ନାଗରିକତା ସଂଶୋଧନ ଆଇନକୁ ନେଇ ତେଜିଛି ରାଜନୀତି। ପ୍ରତିବାଦରେ କଂଗ୍ରେସ ରାଜଘାଟରେ ସତ୍ୟାଗ୍ରହ କରିଥିବା ବେଳେ ବିଜେପି ପଶ୍ଚିମବଙ୍ଗରେ କରିଛି ସମର୍ଥନ ରାଲି। କେନ୍ଦ୍ର ସରକାର ବିରୋଧରେ ବର୍ଷିଛନ୍ତି ସୋନିଆଙ୍କ ସମେତ କଂଗ୍ରେସର ବରିଷ୍ଠ ନେତା। ଅନ୍ୟପଟେ କୋଲକାତାରେ ସମର୍ଥନ ରାଲି କରି ବିରୋଧୀଙ୍କୁ ଟାର୍ଗେଟ କରିବା ସହ ଲୋକମାନଙ୍କୁ ମମତା ମିଛ କହି ଭ୍ରମିତ କରୁଛନ୍ତି ବୋଲି କହିଛନ୍ତି ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା।
ନାଗରିକତା ଆଇନକୁ ନେଇ ତେଜିଲା ରାଜନୀତି। କଂଗ୍ରେସର ସତ୍ୟାଗ୍ରହ ବନାମ ବିଜେପିର ସମର୍ଥନ ରାଲି। ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶର ଅଧିକାଂଶ ରାଜ୍ୟରେ ଅସନ୍ତୋଷର ନିଆଁ ଜଳୁଥିବା ବେଳେ କଂଗ୍ରେସର ନୂଆ ପ୍ରତିବାଦ ରାଜନୀତି। ରାଜଘାଟରେ ସତ୍ୟାଗ୍ରହରେ ବସିଛନ୍ତି ଦଳର ତୁଙ୍ଗ ନେତା। କଂଗ୍ରେସର ଏକତା ପାଇଁ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି ଦଳର ହେଭିୱେଟ୍ ନେତା। ଅହିଂସା ସ୍ଥଳରେ ସମ୍ବିଧାନ ପଢ଼ିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଆଉ କେନ୍ଦ୍ର ସରକାରଙ୍କ ନୂଆ ଆଇନକୁ ନିଜ ରାଜ୍ୟରେ ଲାଗୁ କରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ।
We, the people of India, having solemnly resolved to constitute India into a sovereign, socialist, secular, democratic republic and to secure to all its citizens justice, social, economic and political,
liberty of thought, expression, belief, faith and worship, equality of status and of opportunity, and to promote among them all fraternity, assuring the dignity of the individual and the unity and integrity of the nation.
ନାଗରିକତା ଆଇନକୁ ନେଇ ଦିଲ୍ଲୀରେ କଂଗ୍ରେସ ସତ୍ୟାଗ୍ରହ କରୁଥିବା ବେଳେ କୋଲକାତାରେ ବଡ଼ ଧରଣର ସମର୍ଥନ ରାଲି କରିଛି ବିଜେପି। କେନ୍ଦ୍ର ସରକାରଙ୍କ ଆଇନ ସମର୍ଥନରେ ବାହାରିଥିବା ରାଲିର ନେତୃତ୍ୱ ନେଇଛନ୍ତି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା। କହିଛନ୍ତି, ଭାରତରେ ଖୁସିରେ ଅଛନ୍ତି ମୁସଲିମ ସମ୍ପ୍ରଦାୟ, ହେଲେ ପାକିସ୍ତାନରେ ହିନ୍ଦୁଙ୍କୁ ନିର୍ଯାତନା ଦିଆଯାଉଛି। କେନ୍ଦ୍ରର ଲୋକପ୍ରିୟ ଆଇନକୁ ନେଇ ଭୋଟ ବ୍ୟାଙ୍କ ରାଜନୀତି କରୁଛି କଂଗ୍ରେସ।
पाकिस्तान से लोगों ने एमबीबीएस की डिग्री करके आ गए, उनको निकाल दिया गया, वो भारत में आ गए, लेकिन भारत में प्रैक्टिस नहीं कर सकते थे क्योंकि कानून इजाजत नहीं देता। वो इंजीनियरिंग कॉलेज में पढ़ना चाहते थे, वो इंजीनियरिंग कॉलेज में पढ़ नहीं सकते थे। अब ये सीएए पारित करके मोदी जी ने इनका रास्ता साफ कर दिया है। अब ये डॉक्टर प्रैक्टिस भी करेंगे, इंजीनियर भी बनेंगे और भारत की मुख्य धारा में शामिल होंगे। ये परिस्थिति ला करके
ये जो जुलूस में I do not support बोल के जो खड़े हो गए थे, वो ज्यादातर बहकावे में आके करे, उनको समझ में ही नहीं आया। ऐसे बहुत सारे हमारे पास वीडियोस निकले हैं जहाँ पे जो लोग गए हैं उनको खुद ही पता नहीं किस लिए गए हैं।
ନାଗରିକତା ସଂଶୋଧନ ଆଇନ ଆସିବା ପରେ ଏହାର ପ୍ରତିବାଦରେ ସାରା ଦେଶରେ ହିଂସାତ୍ମକ ପ୍ରତିବାଦ ଜାରି ରହିଛି। ଏପରିକି ହିଂସା ଏଡ଼ାଇବାକୁ ଯାଇ ପୋଲିସ ଗୁଳିରେ 22 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏବେ ଆଇନକୁ ନେଇ ଆରମ୍ଭ ହୋଇଛି ନୂଆ ରାଜନୀତି। Bureau report, Kanak news.